ମୁଁ ଡକ୍ଟର ଅକ୍ଷୟ କୁମାର ମହାପାତ୍ର, ଶ୍ରେୟା ଆଇଭିଏଫ୍ରେ ଆଇଭିଏଫ୍ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି। ଯେଉଁମାନଙ୍କର ସନ୍ତାନ ହେଉନି, ତାଙ୍କୁ ହିଁ ମୁଁ ଚିକିତ୍ସା କରେ। ମୁଁ ଶ୍ରେୟା ଆଇଭିଏଫ୍ର ମେଡ଼ିକାଲ ଡାଇରେକ୍ଟର ହିସାବରେ କାମ କରୁଅଛି। ଆଉ ଏଇଠି ମୋର ଏ ଯେଉଁ ନିସନ୍ତାନ ଦମ୍ପତିଙ୍କର ଚିକିତ୍ସାରେ ମୋର ଏକ୍ସପିରିଏନ୍ସ 15 ବର୍ଷରୁ ଅଧିକ ରହିଛି। ମୁଖ୍ୟ କାରଣ ମୁଁ ଯେପରି କହିଲି ଆପଣଙ୍କୁ ଯେ ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ଯଦି ନଥିବ, ଗୋଟେ ମହିଳା କେବେ ବି ମା ହେଇପାରିବ ନାହିଁ। ଯଦି ମହିଳାଙ୍କର ଅଣ୍ଡାଟା ଠିକ୍ରେ ତିଆରି ପାରୁନଥିବ, ଅଣ୍ଡାଟା ଫାଟୁନଥିବ, ଯେଉଁଟାକୁ ଓଭୁଲେସନ୍ ଠିକ୍ରେ ହେଉନଥିବ, ଯେଉଁଟାକୁ ଆମେ ଓଭୁଲେଟରୀ ଡିଜଅର୍ଡ଼ର କହୁ। ଯଦି ତାଙ୍କର ଫେଲୋପିଆନ୍ ଟ୍ୟୁବ୍, ଯେଉଁଟାରେ କି ପ୍ରାକୃତିକ ପ୍ରକାରେ ଅଣ୍ଡା ଆଉ ଶୁକ୍ରାଣୁର ମିଶ୍ରଣ ହୁଏ, ଯେଉଁଟାକି ନ୍ୟାଚୁରାଲ୍ ପ୍ରେଗନେନ୍ସି ପାଇଁ, ସେଇଟା ଯଦି ଫେଲୋପିଆନ୍ ଟ୍ୟୁବ୍ ଯଦି ଖୋଲା ନଥିବ, କେବେ ମା ହେଇପାରିବନି ଗୋଟେ ମହିଳା ପ୍ରାକୃତିକ ପ୍ରକାରରେ। ଯଦି ଗର୍ଭାଶୟରେ କିଛି ପରଦା ପତଳା ଥିବ କି ଗର୍ଭାଶୟ ଅସୁବିଧା ରହିଥିବ, ସେଇଟାରେ ମା ହେଇପାରିବନି। ଏଇ ତିନୋଟି କାରଣ, ଚାରୋଟି କାରଣ: ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ନଥିବା, ଓଭୁଲେସନ୍ ଅସୁବିଧା ରହିବା, ଆଉ ଗର୍ଭାଶୟରେ କିଛି ନଳୀ, ଫେଲୋପିଆନ୍ ଟ୍ୟୁବ୍ ବା ନଳୀ ବନ୍ଦ ରହିବା, ଆଉ ଗର୍ଭାଶୟରେ କିଛି ପରଦାର ଅସୁବିଧା ରହିବା ଲାଗି ସନ୍ତାନ ଆସିବାରେ ଅସୁବିଧା ରହେ। ଏଇଟା ମୋତେ ଯଦି ପଚାରିବେ, ମୋର ଆଜିର ଏକ୍ସପିରିଏନ୍ସ ଅନୁସାରେ ଏଇଟା କମ୍ପ୍ଲିଟଲି ମିଥ୍ୟା। ଏଇଟା ଖାଲି ଆଙ୍ଗୁଠି ଦେଖା, ମହିଳାଙ୍କୁ ଆମେ ଆଙ୍ଗୁଠି ଦେଖାଉଛେ ବୋଲି କୁହାଯିବ ଏଇଟା। କାରଣ କେବେ ବି ମହିଳାଙ୍କ ଲାଗି ଅସୁବିଧାଟା ହୁଏନି। ଏ କାରଣ ଗୋଟେ ସନ୍ତାନ ହେବା ପାଇଁ ଉଭୟ ପୁରୁଷ ଆଉ ମହିଳା ଉଭୟ ଦାୟୀ, ଉଭୟଙ୍କର ଅସୁବିଧା ରହିପାରେ। ସେଥିପାଇଁ ଉଭୟ ପୁରୁଷ ଓ ମହିଳାଙ୍କୁ ଏକା ସାଥିରେ ପରୀକ୍ଷା କରି ଜାଣିବା ଦରକାର। କେବଳ ଯେ ଆମେ ମହିଳାଙ୍କୁ ପରୀକ୍ଷା କଲେ ଯେ ଆମେ କାରଣ ଜାଣିବା, ମହିଳାଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ ହେଇଯାଉଛି, ଲୋକ କରୁଛନ୍ତି ବିଭିନ୍ନ ପ୍ରକାର ଟେଷ୍ଟ, ମାତ୍ର ଦେଖିଲା ବେଳକୁ ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ନଥାଉଛି। ଆପଣ ଜାଣିଛନ୍ତି ଯେ ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ନଥିଲେ କେବେ ବି ମହିଳା ମା ହେଇପାରିବନି। ମୋତେ ଯଦି ପଚାରିବେ, 35% କ୍ଷେତ୍ରରେ ଆଜିର ଦିନରେ ପୁରୁଷଙ୍କର ଅସୁବିଧା ଲାଗି ସନ୍ତାନ ହେବାରେ ଅସୁବିଧା ରହେ। 35% କ୍ଷେତ୍ରରେ ମହିଳାଙ୍କର ଅସୁବିଧା, ଯେଉଁଟାକି ଓଭୁଲେସନ୍ ଠିକ୍ରେ ହେଇପାରିବନି, ଫେଲୋପିଆନ୍ ଟ୍ୟୁବ୍ ବନ୍ଦ ଥିବ କିମ୍ବା ଗର୍ଭାଶୟରେ କିଛି ଅସୁବିଧା ଲାଗି ସନ୍ତାନ ହେବାରେ ଅସୁବିଧା ରହେ। 20% କ୍ଷେତ୍ରରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଅସୁବିଧା, ସ୍ୱାମୀର ଶୁକ୍ରାଣୁର ଅସୁବିଧା ଥିବ, ସ୍ତ୍ରୀର ଅଣ୍ଡାଶୟରେ ଅସୁବିଧା ଥିବ, ଅଣ୍ଡାର ପରିମାଣ ବହୁତ କମ୍ ଥିବ। ଆଉ 20% କ୍ଷେତ୍ରରେ ଉଭୟଙ୍କ ଅସୁବିଧା ଲାଗି, ଆଉ 10% କ୍ଷେତ୍ରରେ ଉଭୟ ସ୍ୱାମୀ ସ୍ତ୍ରୀ ଠିକ୍ ଥାଇକରି ମଧ୍ୟ ପ୍ରାକୃତିକ ପ୍ରକାରରେ ସନ୍ତାନ ହୁଏନି, ଯେଉଁଟାକୁ ଆମେ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି କହୁ। ସେଇଟା ଲାଗି ସନ୍ତାନ ହେବାରେ ଅସୁବିଧା ରହେ। ହଁ, ଜୀବନଶୈଳୀ ଯଦି ଓଜନ ବି ବେଶୀ ଥିବ, ମାନେ ତା'ର ପିରିୟଡ଼ ଇରେଗୁଲାର ଥିବ, ପୁରୁଷଙ୍କର ହେବିଟ୍ ଲାଗି ସ୍ମୋକିଂ, ଡ୍ରିଙ୍କିଂ, ସେଡେଣ୍ଟାରୀ ହେବିଟ୍ ମହିଳାମାନଙ୍କର, ତା ଲାଗି ମଧ୍ୟ ଅସୁବିଧାଟା ରହେ। କାହାର ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, କାହାର ପ୍ରୋଲାକ୍ଟିନ୍ ପ୍ରୋବ୍ଲେମ୍ ଥାଏ, ଥାଇରଏଡ଼ ପ୍ରୋବ୍ଲେମ୍ ଲାଗି ପିରିୟଡ଼ଟା ରେଗୁଲାର ହୁଏନି, ଏସବୁ ଲାଗି ବି ଅସୁବିଧା ରହେ। ତାଙ୍କୁ ଚିକିତ୍ସା କରିବାକୁ ପଡ଼ିବ, ଗୋଟେ ସେଣ୍ଟରକୁ ଯିବାକୁ ପଡ଼ିବ, ଇନଫର୍ଟିଲିଟି ସେଣ୍ଟରକୁ ଯିବାକୁ ପଡ଼ିବ। ଆଉ ସେଇଠି ଚିକିତ୍ସାଟା ଆପଣ ଲୋକ ଭାବନ୍ତି ଯେ ଆମର ଯଦି ଏଇଠିକି ଗୋଟେ ଆଇଭିଏଫ୍ ସେଣ୍ଟରକୁ ଆସିଲେ ସବୁଠି କେବଳ ଆଇଭିଏଫ୍ ଚିକିତ୍ସା କରାଯାଏ। ଏଇଟା ପୁରା ଲୋକଙ୍କର ସମ୍ପୂର୍ଣ୍ଣ ମିଥ୍ୟା ଧାରଣା। କାରଣ ଚିକିତ୍ସାଟା ସବୁବେଳେ ସନ୍ତାନ ନହେଲେ କାରଣ ଅନୁସାରେ ଚିକିତ୍ସା କରିବା ଦରକାର। ଯଦି ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ନାହିଁ, ତେବେ ଶୁକ୍ରାଣୁଟା ଆସିବ କେଉଁଠୁ? ସେ ଶୁକ୍ରାଣୁ ଆମେ ଶୁକ୍ରାଣୁଟାକୁ ବ୍ୟାଙ୍କରୁ ନେଇକରି ଯଦି ଆଇୟୁଆଇ ଚିକିତ୍ସା କରିବା ବି ଜଣେ ମହିଳା ଗର୍ଭବତୀ ହେଇପାରିବେ, ଯେଉଁଟାକୁ ଡୋନର ସ୍ପର୍ମ। ଯଦି ପୁରୁଷର ଅଣ୍ଡକୋଷରେ ଶୁକ୍ରାଣୁ ତିଆରି ହେଉଛି, ତେବେ ତାଙ୍କ ଅଣ୍ଡକୋଷରୁ ବି ଶୁକ୍ରାଣୁ ବାହାର କରି ଇକ୍ସି ମାଧ୍ୟମରେ ଟେଷ୍ଟ ଟ୍ୟୁବ୍ ବେବି କଲେ, ଆଇଭିଏଫ୍ କଲେ, ସେଇଟାରେ ଗୋଟେ ସନ୍ତାନ ହେଇପାରେ। ଯଦି ଗୋଟେ ମହିଳାଙ୍କର ପିରିୟଡ଼ଟା ରେଗୁଲାର ହେଉନି ବୋଲେ ସେ ଓଭୁଲେସନ୍ ଠିକ୍ରେ ହେଇପାରୁନି, ସେ କ୍ଷେତ୍ରରେ ଆମେ ମେଡ଼ିସିନ ଦେଇକରି ovulation induction with timed intercourse କଲେ ବି ସେ ଗୋଟେ ମା ହେଇପାରିବେ। ଆମେ ଏଇଠି ଯେ ଲୋକ ଯେଉଁ ଭାବନ୍ତି ଯେ ଗୋଟେ ଇନଫର୍ଟିଲିଟି ଆଇଭିଏଫ୍ ସେଣ୍ଟରକୁ ଗଲେ କେବଳ ଆଇଭିଏଫ୍ ଚିକିତ୍ସା କରାଯାଏ, ସେମିତି କରାଯାଏ ନାହିଁ। କାରଣ ଅନୁସାରେ ଚିକିତ୍ସା କରାଯାଏ। କାହାକୁ ମେଡ଼ିସିନ ଦିଆଯାଇକରି ଓଭୁଲେସନ୍ ଇଣ୍ଡକ୍ସନ୍ ୱିଥ୍ ଟିଆଇସି କରାଯାଏ, କାହା ପାଇଁ ଆଇୟୁଆଇ କରାଯାଏ। କାହାର ତିନି ଚାରି ଥର ଆଇୟୁଆଇ ଫେଲର ହେଇଛି, ଅଣ୍ଡାଶୟରେ ଅଣ୍ଡାର ପରିମାଣ ବହୁତ କମ୍ ଅଛି, ପୁରୁଷଙ୍କର ବୀର୍ଯ୍ୟରେ ଶୁକ୍ରାଣୁର ପରିମାଣ ବହୁତ କମ୍ ଅଛି କିମ୍ବା ଶୁକ୍ରାଣୁ ନାହିଁ, ସେ କ୍ଷେତ୍ରରେ ତାଙ୍କୁ ପୁରୁଷର ଯଦି ବୀର୍ଯ୍ୟରେ ଶୁକ୍ରାଣୁ, ଅଣ୍ଡକୋଷରେ ଯଦି ଶୁକ୍ରାଣୁ ତିଆରି କରା ହେଉଛି, ତେବେ ସେ ଶୁକ୍ରାଣୁ ବାହାର କରି ଆଇଭିଏଫ୍ କରାଯାଏ। ସମସ୍ତଙ୍କୁ ଯେ ଆଇଭିଏଫ୍ ଚିକିତ୍ସା ଦରକାର, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ସେଥିପାଇଁ ମୁଁ କହିବି ଯେ ସେମାନେ ଯେକୌଣସି ଗୋଟେ ସନ୍ତାନ ଦମ୍ପତି ତା'ର କାରଣ ଜାଣନ୍ତୁ, କାରଣ ଅନୁସାରେ ଚିକିତ୍ସା କରନ୍ତୁ, ଯାହାଦ୍ୱାରା କି ସେମାନେ ସମୟକୁ ନଷ୍ଟ ନ କରି ସମୟ ଥାଇ।
ଗୋଟେ ସନ୍ତାନ ପାଇପାରିବେ। କାରଣ ଆଜିର ଦିନରେ ମହିଳାଙ୍କର ବୟସଟା ଗୋଟେ ହେଲା ମେଜର କାରଣ। ମହିଳାଙ୍କର ବୟସ ଯେତେ ବଢ଼ିଯିବ, ଅଣ୍ଡାଶୟରେ ଅଣ୍ଡାର ପରିମାଣ କମି କମି ଆସିବ, ଅଣ୍ଡାର କ୍ୱାଲିଟି କମି କମିଯିବ, ଜେନେଟିକ୍ ପ୍ରୋବ୍ଲେମ୍ ବଢ଼ି ବଢ଼ିଯିବ। ସେ କ୍ଷେତ୍ରରେ ତାଙ୍କୁ ସନ୍ତାନ ହେବାରେ ଅସୁବିଧା ରହିବ। ପୁରୁଷ ଆଉ ମହିଳା ଭିତରେ ଗୋଟେ ମେଜର ଡିଫରେନ୍ସ ଅଛି। ପୁରୁଷଙ୍କର କ'ଣ ହୁଏ? ଶୁକ୍ରାଣୁ ତିଆରି ହୁଏ, ମାତ୍ର ମହିଳାଙ୍କର ଅଣ୍ଡାଶୟଟା ହେଲା ଗୋଟେ ଗୋଦାମ ଘର। ସେ ଗୋଦାମ ଘରୁ ପ୍ରତି ମାସରେ ଗୋଟେ ଗୋଟେ ଅଣ୍ଡା ଓଭୁଲେସନ୍ ହେଇ ହେଇ କିଛି ଅଣ୍ଡା ଏପୋପ୍ଟୋସିସ୍ ହେଇକରି ତାଙ୍କର ଅଣ୍ଡା ବୟସ ଯେତେବେଳେ ବଢ଼ିଯାଏ, ଅଣ୍ଡାର ପରିମାଣ କମି କମି ଆସେ, ଅଣ୍ଡାର କ୍ୱାଲିଟି କମି କମି ଆସେ, ଶେଷକୁ ଋତୁସ୍ରାବ ବନ୍ଦ ହୋଇଯାଏ। ସେଥିପାଇଁ ବୟସ ଥାଇ ଗୋଟେ ମହିଳା ଯେତେ ଶୀଘ୍ର ଗୋଟେ ସନ୍ତାନ କରିଦେବେ, ଆଜିର ଦିନରେ 30 ବର୍ଷ ପୂର୍ବରୁ ଗୋଟେ ସନ୍ତାନ କରିଦେଲେ ମହିଳାମାନେ, ସେଇଟା ତାଙ୍କ ପାଇଁ ଗୋଟେ ବହୁତ ନିଜ ଅଣ୍ଡାରେ ସେ ଗୋଟେ ନିଜର ସନ୍ତାନ ପାଇପାରିବେ। ବୟସ ବଢ଼ିଗଲେ ଅଣ୍ଡାର ପରିମାଣ ସରିଯିବା ଲାଗି କିଛି ଦମ୍ପତିଙ୍କୁ ବି ବାହାରୁ ଅଣ୍ଡା ନେଇ ଚିକିତ୍ସା କରିବାକୁ ପଡ଼େ। ସେସବୁକୁ ଦୂରେଇ ରହିବା ପାଇଁ ବୟସ ଥାଇକରି ଶୀଘ୍ର ଗୋଟେ ଚିକିତ୍ସା କରିଦେବା ଦରକାର। ଏ ଅସୁବିଧାରେ ମୁଁ ଯେମିତି କହିଲି, ପ୍ରାକୃତିକ ପ୍ରକାରରେ ଯଦି ସ୍ୱାମୀ ସ୍ତ୍ରୀ ମିଶିକିରି ରହିବେ, ବର୍ଷେ ଭିତରେ 85% କ୍ଷେତ୍ରରେ ପ୍ରେଗନେନ୍ସି ଆସିଯାଏ। 2 ବର୍ଷ ଯଦି ମିଶିକି ରହିବେ, 93% କ୍ଷେତ୍ରରେ ପ୍ରେଗନେନ୍ସି ଆସିଯାଏ। କୌଣସି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼େ ନାହିଁ, ଘରୁ ବାହାରିବାକୁ। ୟୁଜୁଆଲି ଆମର ପାଠ ଅନୁସାରେ ଗୋଟେ ମହିଳାଙ୍କର ଯଦି ବୟସ 35 ବର୍ଷରୁ କମ୍ ଅଛି, ତେବେ ସେ ବର୍ଷେ ବାହାଘର ପରେ ବର୍ଷେ ପରେ ଯଦି ପ୍ରେଗନେନ୍ସି ଆସିବାରେ ଅସୁବିଧା ରହେ, ତେବେ ସିଏ କାରଣ ଜାଣିବା ଦରକାର। ଯଦି ମହିଳାଙ୍କର ବୟସ 35 ବର୍ଷରୁ ଅଧିକ ଅଛି, ତେବେ 6 ମାସ ପରେ ସେ କାରଣ ଜାଣିବା ଦରକାର। ଯଦି ବୟସ 40ରୁ ଅଧିକ ଅଛି, 40 ବର୍ଷରେ ବାହାଘର ହେଲେ, ତେବେ ସେ ଇମିଡ଼ିଏଟ୍ ଗୋଟେ ପରୀକ୍ଷା କରି ଜାଣିବା ଦରକାର ଯେ ତାଙ୍କର ପ୍ରାକୃତିକ ପ୍ରକାରରେ ସନ୍ତାନ ହେବାରେ କିଛି ଅସୁବିଧା ରହିଛି କି ନାହିଁ। ଆଉ ଯେଉଁ ମହିଳାମାନଙ୍କର ପିରିୟଡ଼ ଇରେଗୁଲାର ଅଛି କିମ୍ବା ଆଗରୁ ସର୍ଜରୀ ହେଇଛି, ଓଭାରିଆନ୍ ସର୍ଜରୀ ମାନେ ଏଣ୍ଡୋମେଟ୍ରିଓସିସ୍ ଲାଗି ସର୍ଜରୀ ହେଇଛି, ସିଷ୍ଟେକ୍ଟମି ହେଇଛି କିମ୍ବା ଗର୍ଭାଶୟରେ କିଛି ସର୍ଜରୀ ହେଇଛି, ତେବେ ପୁରୁଷଙ୍କର ବି ସେ ଜାଣିଛନ୍ତି ଯେ ତାଙ୍କର ଶୁକ୍ରାଣୁର ଅସୁବିଧା ଅଛି, ତେବେ ସେମାନେ ଶୀଘ୍ର ଟିକେ ପରୀକ୍ଷା କରିକିରି ତାଙ୍କର ଜାଣିବା ଦରକାର ସନ୍ତାନ ପ୍ରାକୃତିକ ପ୍ରକାରରେ ହେଇପାରିବ କି ନାହିଁ। ଯଦି ନ ହେଇପାରିବ, ତା ପାଇଁ ଚିକିତ୍ସାର ସୁବିଧା ନେବା ଦରକାର। ଏ ଚିକିତ୍ସାର କିଛି ବି ଅସୁବିଧା ନାହିଁ। ଆପଣଙ୍କର ଯେମିତି ନ୍ୟାଚୁରାଲି ଗୋଟେ ସନ୍ତାନ ହୁଏ ସ୍ୱାମୀ ସ୍ତ୍ରୀ ମିଶିକି ରହିଲେ, ସେମିତି ଆପଣଙ୍କ ତ ଜଣଙ୍କର ଯଦି ନ୍ୟାଚୁରାଲି ସନ୍ତାନ ହେଉଛି, ସେ ତ କେବେ ବି ଡକ୍ଟରଙ୍କ ପାଖକୁ ଆସିବ ନାହିଁ ଯେ ସନ୍ତାନ ଚିକିତ୍ସା କରିବା ପାଇଁ। ଯାହାର ସନ୍ତାନ ହେଉନି, ତାକୁ ଚିକିତ୍ସା କରିବା ଦରକାର। ଏଇଟା ଲୋକଙ୍କର ଗୋଟେ ମନରେ ଯେଉଁ ଗାଁ ଗଣ୍ଡାରେ ପ୍ରଥା ରହିଛି ଯେ ହଁ, ଆର ଛୁଆ ହେଉନି, ଇଏ ଚିକିତ୍ସା କରୁଛି ବୋଲି, ସେମିତି ଏ ପାଇଁ ଲୋକ ହେଜିଟେଟ୍ କରନ୍ତି ଯେ କହିବାକୁ ଯେ ମୁଁ ଚିକିତ୍ସା କରିବାକୁ ଯାଉଛି ବୋଲି। ମାତ୍ର ଏଥିରେ କିଛି ହେଜିଟେଟ୍ ହେବାର କିଛି କାରଣ ନାହିଁ। କାରଣ ଆମେ ଜ୍ୱର ହେଲେ ଚିକିତ୍ସା କରୁଛେ, ଡାଇବେଟିସ୍ ହେଲେ ଚିକିତ୍ସା କରୁଛେ, ବ୍ଲଡ଼ ପ୍ରେସର ହେଲେ ଚିକିତ୍ସା କରୁଛେ, ସେମିତି ଇନଫର୍ଟିଲିଟି ବି ଗୋଟେ ଅସୁବିଧା, ଯେଉଁଟାରେ କି ପ୍ରାକୃତିକ ପ୍ରକାରରେ ଗୋଟେ ସନ୍ତାନ ହେଉନି, ତାକୁ ଆମେ ଚିକିତ୍ସା କରିବା ଦରକାର। ଏ ଚିକିତ୍ସା କଲେ ଆପଣଙ୍କର ନର୍ମାଲି IUI ଚିକିତ୍ସା କଲେ କିଛି ଅସୁବିଧା ନାହିଁ। କମ୍ପ୍ଲିକେସନ୍ IVF ଚିକିତ୍ସାରେ ଯଦି ଟ୍ୱିନ୍ ପ୍ରେଗନେନ୍ସି ରହିବ, ତେବେ ତାର କମ୍ପ୍ଲିକେସନ୍ ଟିକେ ବଢ଼ିଯାଏ, ଶୀଘ୍ର ଡେଲିଭରି ହେବାର ଚାନ୍ସ ରହେ, ପ୍ରିଟର୍ମ ଡେଲିଭରି, କାହାର ମିସକ୍ୟାରେଜ୍। ଯେମିତି ନ୍ୟାଚୁରାଲ୍ ଚିକିତ୍ସାରେ ନ୍ୟାଚୁରାଲ୍ ପ୍ରେଗନେନ୍ସିରେ ଯେଉଁ ଯେଉଁ କମ୍ପ୍ଲିକେସନ୍ ରହିଛି ଯେ ମିସକ୍ୟାରେଜ୍ର ରେଟ୍, ପ୍ରି ଟର୍ମ ଡେଲିଭରି, ଏସବୁ ଏଇଟାରେ ବି ସେମିତି ରହିଛି। ଆର କିଛି ମେଜର ଲୋକଙ୍କର ମନରେ ଧାରଣା ଅଛି ଯେ ଏ ଛୁଆ ଯେଉଁ ହୁଏ ଜେନେଟିକାଲି ନର୍ମାଲ୍ ହେବନି ବୋଲି, ସେମିତି କିଛି IVF ଚିକିତ୍ସାରେ ବିକଳାଙ୍ଗ ଛୁଆ ହେବ, ନର୍ମାଲ୍ ଛୁଆ ହେବନି, ଏସବୁ ଭୁଲ ଧାରଣା। କାରଣ ଆଜିକି 8 ମିଲିୟନ ଦମ୍ପତି ଏ ଚିକିତ୍ସା କରିକି ସନ୍ତାନ ପାଇସାରିଲେଣି। ଆଉ ଯେଉଁମାନେ ଏ ଚିକିତ୍ସା କରନ୍ତି, ଆମେ ତାଙ୍କୁ ରେଗୁଲାରଲି ମନିଟର କରୁ। ତାଙ୍କର 11ଠୁ 13 ୱିକ୍ 6 ଦିନ ଗୋଟେ ସ୍କାନ୍ କରୁ, ଛୁଆଟାର କିଛି କ୍ରୋମୋଜୋମାଲ ଅଛି କି, କିଛି ଷ୍ଟ୍ରକ୍ଚରାଲ ଅବନର୍ମାଲିଟି ଅଛି କି, ଗୋଟେ ବ୍ଲଡ଼ ଟେଷ୍ଟ କରୁ, କିଛି କ୍ରୋମୋଜୋମାଲ ରିସ୍କ ରହିଛି କି। ସେଥିପାଇଁ ମୋତେ ଯଦି ପଚାରିବେ, ଏଇଟାର ଏ ଚିକିତ୍ସାରେ କୌଣସି ଅସୁବିଧା ନାହିଁ। ଏ କମ୍ପ୍ଲିକେସନ୍ ଯେମିତି ନର୍ମାଲ ପ୍ରେଗନେନ୍ସି ତାଠୁ 2% ଖଣ୍ଡେ ଅଧିକ ରହିଛି। କାରଣ ଏଇଟାରେ ମେଜର ହେଲା ଫାଇନାନ୍ସିଆଲ, ସାଇକୋଲୋଜିକାଲ ଆଉ ସୋସିଆଲ ଟ୍ରମା। ସଫଳତା ଆପଣଙ୍କୁ ମୁଁ ଯେମିତି କହିଲି, IUI ଚିକିତ୍ସା କଲେ 15-17% କ୍ଷେତ୍ରରେ ଆପଣ ଯଦି ତିନି ଚାରି ଥର IUI କଲେ ସଫଳତା ନ ମିଳିଲା, ତେବେ ଆପଣଙ୍କୁ IVF ଚିକିତ୍ସାକୁ ଯିବାକୁ ପଡ଼ିବ। IVF ଚିକିତ୍ସାରେ ଆଜିକାଲି କ'ଣ କରୁ ଆମେ? 5 ଦିନର ବ୍ଲାଷ୍ଟୋସିଷ୍ଟ ଭ୍ରୂଣ ତିଆରି କରି ଟ୍ରାନ୍ସଫର୍ କରୁ। ସେ ଭ୍ରୂଣ ଟ୍ରାନ୍ସଫର୍ କଲେ ୟୁଜୁଆଲି 60ରୁ 70% କ୍ଷେତ୍ରରେ ଗୋଟେ ଥରରେ ସଫଳତା ମିଳିଯାଏ। ସେ ପ୍ରେଗନେନ୍ସି ଆସିଲା ପରେ ବି ତାକୁ ଆମେ ପ୍ରେଗନେନ୍ସି ଅଛି କି ନାହିଁ ବ୍ଲଡ଼ ଟେଷ୍ଟ କରିକି ଦେଖୁ, ବିଟା HCG କରିକି ଦେଖୁ, ତାକୁ ମନ୍ଥଲି ମନ୍ଥଲି ଫଲୋଅପ୍ କରିକିରି ଦେଖୁ, ସ୍କାନ୍ ଅଲ୍ଟ୍ରାସାଉଣ୍ଡ କରିକିରି ଦେଖୁ। ଏଇଟା ଦେଖିକିରି ପ୍ରାୟ ଯେମିତି ସବୁ ଦମ୍ପତି ଗୋଟେ ସନ୍ତାନ ପାଇପାରିବେ, ଆମେ ତାକୁ ଖୁବ୍ ଯତ୍ନର ସହିତ ଚିକିତ୍ସା କରି ସେମାନଙ୍କର ଗୋଟେ ଘରେ ଯେମିତି ଖୁସିର ବାତାବରଣ ଆସିବ, ତା ପାଇଁ ଚେଷ୍ଟା କରୁ। ବୟସ ସୀମା ମୁଁ ଯେମିତି କହିଲି, 21ରୁ 50 ବର୍ଷ ପର୍ଯ୍ୟନ୍ତ ଗୋଟେ ମହିଳା ଚିକିତ୍ସା କରିପାରିବେ, ଗୋଟେ ପୁରୁଷ 21ରୁ 55 ବର୍ଷ ପର୍ଯ୍ୟନ୍ତ ଚିକିତ୍ସା କରିପାରିବେ। ଏବେ ଆମର ନୂଆ ART ଲ ଆସିଛି, ଆସିଷ୍ଟେଡ଼ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜି ART act ଆସିଛି, ଯେଉଁଟାରେ କି 2021ରୁ ଏ ଚିକିତ୍ସାରେ ଆପଣ ଯେକୌଣସି ଗୋଟେ ସେଣ୍ଟର ଯଦି ଚିକିତ୍ସା କରିବ, ତାର ନାମରେ ପଞ୍ଜୀକରଣ କରିକିରି ସିଏ ଗଭର୍ଣ୍ଣମେଣ୍ଟ ପାଖରେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ନାମ ପଞ୍ଜୀକରଣ କରିବ, ସେ ଗୋଟେ ରେଜିଷ୍ଟ୍ରେସନ କରିକିରି ସେ ଚିକିତ୍ସା କରିବ।